ଆସନ୍ତା ଜୁଲାଇ ଶେଷ କିମ୍ବା ଅଗଷ୍ଟ ସୁଦ୍ଧା ପିଲାଙ୍କୁ ଦିଆଯିବ କୋଭିଡ ଭ୍ୟାକ୍ସିନ୍। ଜାଇଡସ୍ କାଡିଲା କମ୍ପାନୀ ପ୍ରସ୍ତୁତ କରିଥିବା ଟିକାର ଟ୍ରାଏଲ୍ ସରିଥିବା Covid working group chairman NK ଅରୋରାଙ୍କ ସୂଚନା। 12ରୁ 18 ବର୍ଷର ପିଲାଙ୍କୁ ଦିଆଯିବ ଟିକା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ହତ୍ୟା। ଲଇକେରା ଥାନାସ୍ଥିତ ସର୍ଗିଗୁଡ଼ା ଘରେ ଥିବାବେଳେ ଟାଙ୍ଗିଆରେ ଆକ୍ରମଣ କଲା ଦୁର୍ବୃତ୍ତ। ଧ୍ରୁବରାଜଙ୍କ ଭାଇଙ୍କ ସୂଚନା, 100 ଟଙ୍କା ନ ଦେବାରୁ ଆକ୍ରମଣ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଜମ୍ମୁ ବିମାନ ବନ୍ଦରରେ ବିସ୍ଫୋରଣ ମାମଲା ତଦନ୍ତ ପାଇଁ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ପଛରେ ଆତଙ୍କବାଦୀ ସମ୍ପୃକ୍ତି ସନ୍ଦେହ। ଗତକାଲି ବିଳମ୍ବିତ ରାତିରେ ଏୟାରପୋର୍ଟ ଟେକ୍ନିକାଲ ଏରିଆରେ ହୋଇଥିଲା ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ। ତିନିଦିନିଆ ଲେ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଆରଓର ବିଭିନ୍ନ ନିର୍ମାଣର ଅନୁଧ୍ୟାନ ସହ ଗ୍ରାଉଣ୍ଡ ଜିରୋରେ ଯବାନଙ୍କ ସହ କରିବେ ଆଲୋଚନା। ଚୀନ୍ ସୀମାରେ ସେନା ମୁତୟନ ଉପରେ ବି ହୋଇପାରେ ସମୀକ୍ଷା। ଆଜି ବି 3000 ପ୍ଲସ୍ ଟ୍ରେଣ୍ଡରେ ରାଜ୍ୟର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3408 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଓଡ଼ିଶାର ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ଆକ୍ରାନ୍ତ ଦେବଗଡ଼ର ରୋଗୀ କହିଲେ, ସେ ଘରେ ରହି ସୁସ୍ଥ ହେଲେ। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ନୀତି ସମାପନ। କାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥଯାତ୍ରା ପୂର୍ବରୁ ମରାମତି ହେବ ମହାପ୍ରଭୁଙ୍କ ସୁନା ଅଳଙ୍କାର।